ଦିଦି, ତମର ତ ଡଙ୍ଗା ବୁଡ଼ିଗଲା, କିନ୍ତୁ ଜଣା ନାହିଁ ଅଂଶ ବାବୁଙ୍କର ଡଙ୍ଗାଟା ଯାଇକି କାହା ଡଙ୍ଗା ସାଙ୍ଗରେ କେଜାଣି ଅଠା ଭଳିଆ ଯାଇକି ଲାଖିଗଲା। କିନ୍ତୁ ଦିଦି, ଡଙ୍ଗାଟା ବୁଡ଼ିଲା କେମିତି?
ପୂଜା ଭଳି ଦିନରେ ପାପ କଲେ ଆଉ କ'ଣ ହବ ଶେଷରେ?
ମାନେ?
ମାନେ ଅପା, କାର୍ତ୍ତିକ ପୂର୍ଣ୍ଣିମା ଭଳି ଦିନରେ ଅଣ୍ଡା ଖାଇ ଯୋଉ ପାପ କଲେ, ତମମାନେ କ'ଣ ଭାବିଥିଲ ସେଥିପାଇଁ ତାଙ୍କୁ ସଜା ମିଳିବନି? ଭଗବାନ ଉପରେ ଥାଇ ସବୁ ଦେଖୁଛନ୍ତି, ସବୁ ହିସାବ ରଖୁଛନ୍ତି ସିଏ। ପୂଜା ଦିନରେ ତୁମେ ଅଣ୍ଡା ଖାଇଲ ଆଉ ଭଗବାନ ତମକୁ ସାଙ୍ଗେ ସାଙ୍ଗେ ସଜା ଦେଇଦେଲେ। ବହୁତ ଇଚ୍ଛା ଥିଲା ନା ତମର ଭାଇଙ୍କ ସାଙ୍ଗରେ ମିଶି ପୂଜା କରିବା ପାଇଁ? ଯେଉଁ ପୂଜା ପାଇଁ ତୁମେ ଏତେ ଚାହିଁକି ବସିଥିଲ, ସେ ପୂଜା ତୁମର ଅଧୁରା ରହିଗଲା। ଇଏ ତ ଭାଇ ତୁମ କର୍ମର ସଜା, ଯୋଉଥିପାଇଁ ତମ ଡଙ୍ଗା ଭାଇଙ୍କ ଡଙ୍ଗା ସହ ନ ଯାଇ ଅଧା ବାଟରେ ବୁଡ଼ିଗଲା। ଏବେ ତ ତମେ ଏତିକି ବୁଝିପାରୁଥିବ ନା ଅପା, ଭଗବାନଙ୍କ ନାଁରେ ଭୁଲରେ ବି ଭୁଲ ହବା ଉଚିତ ନୁହେଁ।
ହଁ, ତ ତମେ ଏଠି ଧୂଆଁଟା କାହିଁକି ଦଉଛ?
ତ ଆଉ କ'ଣ କରିବି? ଦିଦି ତ ଆଜି ପୁରା ଘରକୁ ମହକେଇ ଦେଇଛନ୍ତି, ସେଇଥିପାଇଁ ଏ ଘର ସାରା ଧୂପ ନ ବୁଲେଇଲେ କ'ଣ ଏ ଗନ୍ଧରେ ଆଉ ରହିହବ? ମନେ ରଖ ଅପା, ଆଗକୁ ଆଉ ଏମିତି ଭୁଲ ଭୁଲରେ ବି କରିବନି, ନହେଲେ ଆଉ କିଏ ଜାଣେ ଆଗକୁ ଆଉ ଦେହରେ କ'ଣ ବଳି ହୋଇ ଦେହକୁ ଶୁଦ୍ଧ କରିବାକୁ ପଡ଼ିବ।
ୟାର ଏତେ ସାହସ, ଇଏ ମୋରି ସାମ୍ନାରେ ମତେ ଅପମାନ ଦେଲା ଭଳିଆ କଥା କହି ଚାଲିଗଲା। ୟାକୁ ତ ମୁଁ ଛାଡ଼ିବିନି।
ଦିଦି, କୁଆଡ଼େ ଯାଉଛ ତମେ? ତମେ ତାଙ୍କ କଥା ଛାଡ଼, ଆମେ ତାଙ୍କ କଥା ପରେ ବୁଝି ନବା। ଏବେ ଯାହା ପରିସ୍ଥିତି, ଟିକେ ଧୈର୍ଯ୍ୟ ଧରିକି ଚୁପ୍ ରହିଯାଅ। ଆଉ ଏଇ କଥା ଭାବ, ତମେ ଯୋଉ ଭୁଲ କରିଛ ସେଥିପାଇଁ ତମେ କ୍ଷମା ମାଗିବ କେମିତି, ତାକୁ ମନେଇବ କେମିତି?